ଆସ ବୁଲି ବୁଲି ଖାଇବା। ଭୁବନେଶ୍ୱରରେ ବହୁତ ବାଟ ଆମେ ବୁଲିଗଲାଣୁ, ଆଉ ଆରି ଭିତରେ ବୁଲିଲା ବେଳକୁ ଏ ଶୀତୁଆ ସନ୍ଧ୍ୟାରେ ଟିକେ ଗରମା ଗରମ କିଛି ଖାଇବାକୁ ଇଚ୍ଛା ହେଉଛି, ଭାରି ଭୋକ ବି କଲାଣି। ଆସୁନାହାନ୍ତି ଏମିତି କିଛି ଖାଇବା, କିନ୍ତୁ ହଁ ଏ ଖାଇବାଟା ଟଙ୍କିକିଆରେ ମିଳିବ। ଆସନ୍ତୁ, ଆପଣ ଯାହା ଖାଇବେ ସବୁ ଟଙ୍କିକିଆ। ସନ୍ଧ୍ୟାବେଳ ଭୋକକୁ ଆଉ ଗରମ ଗରମ ପୁରା ବରା ଫରା ସବୁ ରେଡ଼ି ହେଇକି ଅଛି। ଆମେ ଆଗ ଦେଖିବା ଏଠି ପ୍ରକୃତରେ କ'ଣ ସବୁ ହେଉଛି। ଆପଣ ସବୁଠି 5 ଟଙ୍କିଆ 10 ଟଙ୍କିଆ ବରା ଖାଉଥିବେ, ଆଉ ଏଇ ଟଙ୍କିକିଆ ବରା ଏଠି କାହିଁକି କରାଯାଉଛି ଆଉ କିଏ କରୁଛନ୍ତି, କେତେ ବର୍ଷ ଧରି, ତାଙ୍କ ସହିତ ଟିକେ କଥା ହେବା। ଭାଇ, କ'ଣ ବେପାର ଠିକଠାକ ଚାଲିଛି ତ?
ଆଜ୍ଞା।
ଆଉ ଏଠି ଏ ଯେଉଁ ଟଙ୍କିକିଆ ବରା କାହିଁକି ଆପଣ ଉଦ୍ଭାବନ କଲେ?
ଆଜ୍ଞା, 10 ଟଙ୍କିଆ, 5 ଟଙ୍କିଆ, 3 ଟଙ୍କିଆ ସବୁଠି ମିଳୁଛି।
ଆଚ୍ଛା,
ଏଠି ଆମ ଟଙ୍କିକିଆ ପାଇଁ ଆଟ୍ରାକ୍ସନ୍, ଲୋକ ଟିକେ ଲୋକ ଖୋଜିକି କେମିତି ଆସିବେ ଟେଷ୍ଟ।
ଆସୁଛନ୍ତି ଲୋକ ଆସୁଛନ୍ତି?
ଆଜ୍ଞା, ଏଠି ଲୋକ ବହୁତ ବାଟ ଖୋଜିକି ଆସୁଛନ୍ତି।
ହଁ,
ରଘୁନାଥପୁର ଏପଟ ସାଇଡ଼୍ରେ ବହୁତ ବାଟ ଦୂର ଲୋକ ଆସୁଛନ୍ତି, ଲୋକ ଗହଳି ଅଛନ୍ତି, ଖୋଜୁଛନ୍ତି ଲୋକ।
ଆଚ୍ଛା,
ଦୋକାନ ବନ୍ଦ ହେଲେ ବି ଲୋକ ଖୋଜିକି ଫୋନ୍ କରିକି ଆସୁଛନ୍ତି।
ହଁ ହଁ।
ଏମିତି ଚାଲିଛି। ଆଉ
ଆପଣଙ୍କର ଏ ବରାରେ ସ୍ପେଶାଲ କ'ଣ ରହିଛି?
ସ୍ପେଶାଲ ବୋଇଲେ ଆଳୁକଷା ରହୁଛି ଆମର, ସ୍ପେଶାଲ ଆଳୁକଷା ଗୋଟେ ଅଛି ଭାଇ, କଟଲେଟ୍ ଭେଜ୍ ପକୋଡ଼ା ଅଛି, ପିଆଜି ଅଛି, ଘୁଘୁନି ଅଛି।
ହଁ, ଆଚ୍ଛା,
ଆପଣ ଯେକୌଣସି ଆଇଟମ୍ ଖାଇବେ, କେଉଁଥିରେ କିଣି ଗୋଟେ ଆପଣ ମାର୍ଜିନ୍ କରିପାରିବେନି।
ସବୁ ଆଇଟମ୍ ଟଙ୍କାକରେ?
ଆଜ୍ଞା ନାଇଁ, ଖାଲି ଆଳୁ ଚପଟା ଏବେ 2 ଟଙ୍କା କରିଦେଇଛୁ, ଆଉ ସବୁ ଆଇଟମ୍ ଟଙ୍କାଟେ ରଖିଛୁ।
ହଁ, କାଇଁ ଆଳୁ ରେଟ୍ ବଢ଼ିଲା ବୋଲି?
ନାଇଁ ଆଜ୍ଞା, ଆଳୁ ଚପଟାକୁ ଗୁଳା କରିବାକୁ ଟିକେ ପରିଶ୍ରମ ହେଲା, ଯାହାଫଳରେ ଆମେ ଟିକେ ବଡ଼ ଗୁଳା କରି ତାକୁ 2 ଟଙ୍କା କରିଦେଲୁ, ଆଉ ବାକି ସବୁ ଆଇଟମ୍ ଟଙ୍କାଟେ ରଖିଛୁ।
ଆଚ୍ଛା ଆଚ୍ଛା।
ଯେଉଁଠିକି ଆଳୁଚପ୍ 5 ଟଙ୍କା, 3 ଟଙ୍କା, 10 ଟଙ୍କାରେ ମିଳିବ, ଟଙ୍କିକିଆ 2 ଟଙ୍କିଆ ଆଳୁଚପ୍ କେଉଁଠି ନଥିବ ଭୁବନେଶ୍ୱର ଦେଖନ୍ତୁ, କିନ୍ତୁ 2 ଟଙ୍କାରେ ଆଳୁଚପ୍ ଆମେ ଦେବୁ, ଆଉ ବାକି ସବୁ ତ ଟଙ୍କିକିଆ ଆଇଟମ୍ ଦେବୁ।
ବରା ସାଙ୍ଗକୁ ଆଉ କ'ଣ ସବୁ ସ୍ପେଶାଲ ଆଇଟମ୍ ରହୁଛି? ଆମେ ଦେଖୁଥିଲୁ ଯେ ଚଟନି ଫଟନି ଥୁଆ ହେଇଛି ଅଲଗା ପ୍ରକାର ପୁରା।
ହଁ, ପୋଦିନା ଚଟଣି ଅଛି, ଗୋଟେ ମୋମୋ ଚଟଣି ରଖିଛୁ, ଟମାଟୋ ସସ୍ ନିଜେ ଯାହାକି ବନେଇକି ଘରେ ରଖିଛୁ, ତେନ୍ତୁଳି ରସ ଦେଇକି ଗୋଟେ ବନେଇଛୁ, ଆଉ ଚାଟ୍ ମସଲା, ଆମର ବିଟ ଲୁଣ, ଏମିତି ପିଆଜ ସବୁ ପକେଇକି ଦେଉଛୁ ବନେଇକି।
ଆଚ୍ଛା, ହଁ।
ଆଉ
ଦିନକରେ କେତେ ପିସ୍ ବରା ସେଲ୍ କରୁଛନ୍ତି ଆପଣ? ଟଙ୍କା କଥା କହୁନି, ବରା କଥା କହୁଛି।
ବରା ଏମିତି ବହୁତ ଖଣ୍ଡ ସେଲିଂ ହେଉଛି। ଆଉ ଅନୁମାନ ହେଲେ ଗୋଟେ ଡିସ୍ ସେଲିଂ ହେଉଛି, ଛୋଟ ଡିସ୍ ଗୋଟେ ସେଲିଂ ହେଉଛି।
ତଥାପି ଅନୁମାନ ଗୋଟେ ଡିସ୍ରେ କେତେ ହେଉଥିବ ଆପଣଙ୍କର ଯେଉଁ ଟଙ୍କିକିଆ ବରା ଅଛନ୍ତି, କେତେ ପିସ୍ ହେଉଥିବ?
ହେଉଛି ଆଜ୍ଞା, 2-3 ହଜାର ପିସ୍ ଖଣ୍ଡେ ହେଉଛି।
2-3 ହଜାର ପିସ୍ ବରା ଏଠି ସେଲ୍ ହେଉଛି। ଆଉ ଟଙ୍କିକିଆ, ସବୁ ଟଙ୍କିକିଆ। ଆପଣ ତ ଶୁଣୁଥିବେ, ଏକଥା ଶୁଣିଲା ପରେ ଆପଣଙ୍କ ପାଟିରୁ ମଧ୍ୟ ଲାଳ ଟିକେ ବାହାରିବନି, କାହିଁକିନା ଇଚ୍ଛା ତ ହେଉଥିବ ଟିକେ ଚଟାପଟ ଖାଇବା ପାଇଁ। ଆମେ ବି ଖାଇବା, କିନ୍ତୁ ପେସେନ୍ସ ଟିକେ ରଖନ୍ତୁ। ଭାଇଙ୍କ ସହ କଥା ହେବା। ଆଚ୍ଛା, ଆପଣଙ୍କର ବରାରେ କ'ଣ କ'ଣ ସବୁ ମିଶୁଛି?
ବରାରେ ଆମେ ଦେଉଛୁ ଚାଉଳ, ଦେଉଛୁ ଚାଉଳ ଚୁନା, ବିରି ଚାଉଳ ଚୁନା, ଫାଷ୍ଟ ସୁଜି ଅଳ୍ପ ଟିକେ ମାରୁଛୁ।
ହୁଁ ହୁଁ ହୁଁ।
ତାପରେ ହେଉଛି ଆମର ପୋଦିନା ରହୁଛି, ଧନିଆ ପତ୍ର ରହୁଛି, ପିଆଜ ରହୁଛି, କଞ୍ଚା ଲଙ୍କା ରହୁଛି, ଆମ୍ବ ଅଦା, ଜିରା ରହୁଛି, ଏମିତିକି ଆଉ କିଛି ଆଇଟମ୍ ଅଛି ଯାହାକି ସବୁ ପଡ଼ୁଛି।
ଆଚ୍ଛା ଆଚ୍ଛା।
ଆଉ ଧନିଆ ପତ୍ର ରହୁଛି।
କେତେ ଲୋକ ହଉଛନ୍ତି
ଲୋକ ଆଜ୍ଞା ଭରପୁର ଲୋକ, ଯେତିକି ଖାଉଛନ୍ତି ସେତିକି ବାହାରିକି ଯାଉଛନ୍ତି।
ଲୋକ ପ୍ରତିଦିନ? ତଥାପି ଅନୁମାନ କେତେ ଲୋକ ହଉଥିବେ?
ଲୋକ 300, 250, 300, 200 ଏଇଭଳିଆ ଲୋକ ହୁଅନ୍ତି। ଆଉ 300 ଲୋକ।
250-300 ଲୋକ। କେତେ ବର୍ଷ ହେଲାଣି ଏଠି ବେପାର କଲେଣି ଆପଣ?
ବର୍ଷ ଆଜ୍ଞା 10 ବର୍ଷ ହେଇଗଲା ଏ ଜାଗାରେ।
ଆଚ୍ଛା,
ଏ ଜାଗାରେ 10 ବର୍ଷ ହେଇଗଲା। ଭୁବନେଶ୍ୱର ଆସିଲା 12 ବର୍ଷ, 2 ବର୍ଷ ଦହିବରା ଆଳୁଦମ ବେପାର କରାହେଲା, ସେ ବି ଭଲ ଥିଲା।
ହଁ।
ଏଇ 10 ବର୍ଷ ହେଲା ସଂସ୍ଥାକୁ ଗୋଟେ ଆପଣ କରିନେଲେ ଆଉ ଭଲ ଲାଗିଲା।
ଆପଣ ଯେତେବେଳେ ସମସ୍ତେ ଚାକିରି ପଛରେ ଦୌଡ଼ନ୍ତି, ଆପଣ କାହିଁକି ନିଜେ ଗୋଟେ ବ୍ୟବସାୟ କରିବାକୁ ଇଚ୍ଛା କଲେ, ଆଉ ପୁଣି ଏଇ ବରା ପିଆଜି ଟିଫିନ୍ ଷ୍ଟଲ୍?
ଆଜ୍ଞା ଦେଖନ୍ତୁ, ପର ପାଖରେ ମୁଣ୍ଡ ବିକିବା ଅପେକ୍ଷା, କେଉଁଠି ଚାକିରି ବାକିରି କରିବା ଅପେକ୍ଷା, ତେଣୁ ଏଇ ବହୁତ ସଂସ୍ଥା ହେଲା, ଯେତିକି ଲୋକ ଆମକୁ ଟିକେ ଝୁରିବେ, ଭଲ ଲାଗିବ।
ହୁଁ। ଆଚ୍ଛା,
ଆଗକୁ ଆଗକୁ ଏମିତି ଆମେ ଥିବ ପର୍ଯ୍ୟନ୍ତ ଏଇ ଟଙ୍କିକିଆ ହିଁ ରହିବ।
ସାରା ଜୀବନ ଏଇ ଟଙ୍କିକିଆ?
ସାରା ଯେଉଁ ପର୍ଯ୍ୟନ୍ତ ମୁଁ ଥିବି ଏ ଟଙ୍କିକିଆ ଛୋଟ ହେଲେ ବି ଟଙ୍କିକିଆ ହିଁ ରହିବ, ଏଇଟା ଆମର ରହିବ।
ହଁ। ଆଚ୍ଛା, ବାহ, ବଢ଼ିଆ କଥା। ପ୍ରକୃତରେ ଏ କଥା ଯେମିତି ସୁନ୍ଦର ଭାଇଙ୍କର। ଆଚ୍ଛା, ଆପଣଙ୍କ ନାଁଟା ମୁଁ ଭୁଲିଗଲି, ମୋ ନାଁଟା ଟିକେ କୁହନ୍ତୁ, ଆଉ ଆପଣଙ୍କର କୋଉଠି ଦୋକାନଟା ଅଛି?
ଏ ମୋ ନାଁ ବିଶ୍ୱମ୍ବର ପୃଷ୍ଟି। ଆମର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାଇଡ଼ରେ ଅମ୍ବର ସୋରୁମ୍, ଅମ୍ବର ସୋରୁମ୍ ଫ୍ରଣ୍ଟରେ ଆମର ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତା ସାମ୍ନାରେ ହେଇକିରି ଦୋକାନ ଆମର ଅଛି।
ଭାଇ ତ ଡେଷ୍ଟିନେସନ୍ କହିଦେଲେ ଇଏ ଟଙ୍କିକିଆ ବରା କୋଉଠି ମିଳୁଛି, ମୁଁ କହିବିନି, କିନ୍ତୁ ଆପଣ ଯଦି ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ଯେମିତି ବୁଲି ବୁଲି ଖାଉଛୁ, ଆପଣ ବି ସେମିତି ବୁଲି ବୁଲି ଖାଇବେ। ଆଉ ଆସନ୍ତୁ, କେମିତି ଲାଗୁଛି, ଆମେ ତ ଖାଇବା, କିନ୍ତୁ କେମିତି ଲାଗୁଛି ଟିକେ ଲୋକଙ୍କ ଠାରୁ ବୁଝିନେବା। ଭାଇ, ଏଠି କେତେ ଦିନ ହେଲାଣି ଖାଉଛନ୍ତି?
ପ୍ରାୟ 1 ଇୟର୍ ହେଲାଣି ଖାଉଛି, ମାନେ ଗୋଟେ ବର୍ଷ।
ଗୋଟେ ବର୍ଷ ହେଲାଣି ଖାଉଛନ୍ତି। କାହିଁକି, କ'ଣ ବିରିୟାନୀ କି?
ଆଜ୍ଞା। ନାଇଁ, ମାନେ ଆମେ ସବୁଆଡ଼େ ବୁଲିକି ଆସିଛେ। ମୋ ଘର ବାଲେଶ୍ୱର, ଏଇଠି ନିଏ ତ ମୁଁ ସବୁଆଡ଼େ, ଆମ ବାଲେଶ୍ୱରରେ ବି ଏବେ ଟଙ୍କାକିଆ ବରା ଆଉ ନାହିଁ।
ଆଚ୍ଛା
ଆଗରୁ ଥିଲା, ଛୋଟବେଳେ ହେଉଥିଲା କି ଏବେ ଏଇଠି ଗୋଟେ ଜାଗା ଯେ ଆମେ ଟଙ୍କିକିଆ ବରା ପାଉଛେ ଏଇଠି ଆମେ।
ଏ ଟଙ୍କିକିଆ ବରା ପେଟକୁ ପୁରୁଛି?
ପୁରା ବହୁତ ସୁନ୍ଦର ତାଙ୍କର ଘୁଘୁନି ବହୁତ ସୁନ୍ଦର, ଆଳୁକଷା ବି ବହୁତ ସୁନ୍ଦର। ଦୁଇଟା ଖାଇବା ଆପଣ ଟେଷ୍ଟ କରିବେ, ଆପଣ ଟେଷ୍ଟ କରିସାରିଲା ପରେ ଆପଣ ମୋତେ ପଚାରିବେ ଆଉ ଥରେ କେମିତି ଲାଗିଲା ଆପଣଙ୍କୁ।
ଆଚ୍ଛା, ଇଏ ବରାରେ କ'ଣ ଟେଷ୍ଟ ଏମିତି ଅଛି?
ଆଜ୍ଞା, ବରା ଆମର ଟେଷ୍ଟଟା କହିପାରିବୁନା, ମାନେ ଜିଭ, ଆମର ଜିଭ ସବୁ ଇଏ ହୁଏ ନା, ତ ଆମକୁ ସେଇ ଜିନିଷ ସ୍ୱାଦିଷ୍ଟ ଲାଗୁଛି କି ଆମେ ଥରେ ଖାଇଲା ପରେ ଆଉ ଥରେ ଇଚ୍ଛା କରୁଛି ଆଉ ଥରେ ଖାଇବା ପାଇଁ।
ଆଚ୍ଛା, ଆଉ ଇଏ ଯେଉଁ କ'ଣ ଗୋଟେ ସ୍ପେଶାଲ ଚଟଣି ଫଟଣି ହେଉଛି ଆମେ ଶୁଣିଲୁ।
ଆଜ୍ଞା, ପୁଦିନା ଚଟଣିଟା ହେଉଛି ଗୋଟେ, ଆମର ଟମାଟୋ ଦେଖିବେ, ଆମର ଦେଖିବେ ସବୁଆଡ଼େ ଦୁଇଟା ଚଟଣି ପାଇବେ, ଏଠି ତିନି ଚାରିଟା ଚଟଣି ଅଛନ୍ତି ଅଛି ସେଇଠି। ମୁଁ ସେଇଟା ବହୁତ ଭଲ ଲାଗୁଛି, ଚଟଣି ମିଶିଲା ପରେ ଆହୁରି ବହୁତ ଟେଷ୍ଟ ଲାଗୁଛି ଏଇଠି। ଆଉ ସେମିତି ଆଉ ଆପଣ ଆସନ୍ତୁ ଥରେ ଥରେ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ।
ସମସ୍ତେ ତ ଖାଉଥିଲେ, ଆରି ଭିତରେ ଆଉ ଜଣେ ଲୋକ ମଧ୍ୟ ଖାଉଛନ୍ତି। ଲୋକ କି ପିଲା ଆପଣ ବିଚାର କରିବେ। ଆଚ୍ଛା ଭାଇ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ଝିଅ, ଆମ କୁନି ଭଉଣୀ, ବଢ଼ିଆ ଲାଗୁଛି। କେବେଠାରୁ ଏଠି ଖାଉଛନ୍ତି?
ଗୋଟେ ମାସଠୁ।
ବୋପା, ଗୋଟେ ମାସ ହେଲାଣି ଖାଉଛନ୍ତି। କ'ଣ କ'ଣ ଖାଆନ୍ତି ବା?
ବରା, ଘୁଘୁନି।
ବରା ଘୁଘୁନି। କାଇଁ ଆଉ କେଉଁଠି କାହିଁ ଖାଉନାହାନ୍ତି, ଏଇଠି କାହିଁ ଖାଉଛନ୍ତି?
ଆମର କେଳୁଝର ପାର୍କଟିଏ ଅଛି।
ଅଛି ଯେ, ଏଇଠି କାହିଁ ଖାଉଛନ୍ତି?
ଏଠି ଟିକେ ଟିକେ ଭଲ ଲାଗେ ବୋଲି ଖାଇଦିଏ।
ଟିକେ ଟିକେ ଭଲ ଲାଗେ। ଏଇ ଯେଉଁ ବରାଟା ଧରିଛନ୍ତି ତା ଦାମ କେତେ? ଟଙ୍କାଟେ। ଟଙ୍କାଟେ ଜାଣିଛନ୍ତି ଟି? ହଁ, ଆଉ ଟେଷ୍ଟ କେମିତି ଲାଗେ ଏଠି ବରା?
ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। ତାଙ୍କ ଦାନ୍ତ ସିନା ଟିକେ ଟିକେ ଖରାପ ହେଇଯାଇଛି, କିନ୍ତୁ ଦାମଟା ଆଉ ଟେଷ୍ଟଟା ସେ ଜାଣିପାରୁଛନ୍ତି। ଆମେ ମଧ୍ୟ ଜାଣିବା କେମିତି ଲାଗୁଛି। ସମସ୍ତଙ୍କ ହାତରେ ଯେଉଁ ଟଙ୍କିକିଆ ବରା ଥିଲା ଆମ ହାତରେ ବି ପଡ଼ିଲାଣି। କେବଳ ଏମିତି ଖାଇବାନି ମ, ଆ ଦେହରେ ଟିକେ ଚଟଣି ପକେଇବା। ତାଙ୍କର କେଉଁଠି ସ୍ପେଶାଲ ଚଟଣି ମିଳୁଛି। ଆଉ ଏଇଟା ହେଉଛି ତେନ୍ତୁଳି ଚଟଣି। ଇଚ୍ଛା ତ ହେଲାଣି ଆଗ ଟିକେ ଖାଇଦେବା ପାଇଁ, କିନ୍ତୁ ଗରମ ଗରମ ଅଛି, ଟିକେ ଦେଖିକି ଖାଇବା। ବୋବାଲ, ଆପଣ ଯାହା କୁହନ୍ତୁ, ଟଙ୍କାଟାରେ ସିନା ହେଉଛି ବରା, କିନ୍ତୁ ଦାମ ଆଉ ଟେଷ୍ଟ ଭିତରେ ବହୁତ ତଫାତ ଅଛି। ନିହାତି ପକ୍ଷେ ଏଇଥିପାଇଁ ଲୋକ ଏଇଠିକି ଆସୁଛନ୍ତି ଭାଇଙ୍କ ପାଖକୁ। ଚାଲନ୍ତୁ ଖାଇଦେବା, ଆଉ ବେଶୀ କଥା ହେବାନି। ଓହୋ, ପେଟଟା ପୁରିଗଲା ଏଇଠି। ଆମେ ତ ବୁଲା ଲୋକ, ଏମିତି ବୁଲି ବୁଲି ଖାଉଛେ। ପୁଣି ଚାଲ ଯିବା, ଆଉ ବୁଲିଲା ବେଳେ ପୁଣି କେଉଁଠି ଭୋକ ହେବ ଟିକେ ଖାଇଦେବା। ଆସ ଯିବା। ଆସ ବୁଲି ବୁଲି ଖାଇବା।